ନମସ୍କାର, ମୁଁ ଆଠମଲ୍ଲିକ ଯାଉଛି। ଆପଣ ଜାଣୁଥିବେ, ମୁଁ ନାଉକେରୀ ଗ୍ରାମ ପାଖରେ ବର୍ତ୍ତମାନ ମୁଁ ଅଛି ଏବଂ ଭାଗ 1, ଭାଗ 2 ଭିଡ଼ିଓଟିକୁ ମୁଁ କରିସାରିଲିଣି ସୁଟିଂ। ଏଇଟା ଭାଗ 3 ପାଇଁ ସୁଟିଂ ଚାଲିଛି ମୋର। ଆଉ ଏଇଠି ଜଣେ ମଉସା ଅଛନ୍ତି, ବହୁତ ବୟୋଜ୍ୟେଷ୍ଠ, ସେ ହେଉଛନ୍ତି ପ୍ରେସିଡେଣ୍ଟ ଆସୋସିଏସନ୍। ଆପଣ ତାଙ୍କ ପାଟିରୁ କିଛି ଶୁଣନ୍ତୁ ଆସୋସିଏସନ୍ ବିଷୟରେ।
ତ ଯେତିକି ମେଢ଼ ଆପଣଙ୍କର ନାଉକେରୀରେ ହେଇଛି, ମୁଁ ସବୁ ବୁଲି ବୁଲି ନେଇ ସାରିଲିଣି ଇଣ୍ଟରଭ୍ୟୁ ସବୁ ମାନେ ଭାଇମାନଙ୍କର। ଆପଣଙ୍କର ଲାଷ୍ଟ ଥିଲା। ମଉସା, ଏଇଟା କେତେ ବର୍ଷ ହେଲାଣି ଆପଣଙ୍କର ଏ କମିଟିକୁ? 23 ବର୍ଷ ହେଇଗଲାଣି। ଆଚ୍ଛା, କେତେ ଜଣ ମେମ୍ବର ଅଛନ୍ତି? 50 ଜଣ ମେମ୍ବର ଅଛନ୍ତି। ବାପରେ, ସବୁଠୁ ବଡ଼। 50 ଜଣ ମେମ୍ବର ଭିତରୁ ସମସ୍ତେ କିଛି କିଛି ଡୋନେଟ୍ କରିକି କରୁଛନ୍ତି ନା ନାଇଁ ଗାଁରୁ ସଂଗ୍ରହ କରିକି କରୁଛନ୍ତି? ମେମ୍ବର ମାନେ ଡୋନେଟ୍ କରିକି କରୁଛନ୍ତି। ବଢ଼ିଆ, ଭଲ କଥା। ଆଉ ଏଇଟା ଆପଣଙ୍କର ଦଶହରା ପୂଜା ବି ମେଢ଼ ହୁଏ, ଲକ୍ଷ୍ମୀ ପୂଜା ବି ମେଢ଼ ହୁଏ ନା ଖାଲି ଲକ୍ଷ୍ମୀ ପୂଜା? ଖାଲି ଲକ୍ଷ୍ମୀ ପୂଜା ମେଢ଼ଟା ହୁଏ, ଦଶହରାଟା ହୁଏନି। ଆଚ୍ଛା ମଉସା, ଆପଣଙ୍କୁ କେତେ ବୟସ ହବ? 76 ଚାଲୁଛି। ଆଚ୍ଛା, ଆଉ ଗୋଟେ ଜାଣିବାକୁ ଚାହୁଁଥିଲି ଯେ ଏଥିରେ କିଛି ଛୋଟ ଛୋଟ ପିଲାଙ୍କର ଅବଦାନ ରହୁଛି ନା ନାଇଁ ଖାଲି ବଡ଼ ବଡ଼ ଭାଇମାନେ? ଛୋଟ ବଡ଼ ମିଶିକି ସମସ୍ତଙ୍କର ଅବଦାନ ରହୁଛି ନା ଛୋଟ ପିଲା ବି ରହୁଛି? ଗାଁ ଲୋକଙ୍କର ବି ଅବଦାନ ରହୁଛି। ନନା ବି ପୂଜା କରୁଛନ୍ତି, ତାଙ୍କର ବି ଅବଦାନ ରହୁଛି। ଆଚ୍ଛା, ହଁ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗେ ଦେଖା କରିକି ମଉସା। ମୁଁ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଛାଡ଼ିବି। ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋତେ ବି ସହଯୋଗ କରିବେ।
ଏଜ୍ ଏ ପ୍ରିନ୍ସିପାଲ ମୁଁ ଜୀବନ ଯାକ କାମ କଲି।
ହେଲା, ଆଉ 2 କି 3 ବର୍ଷ ଚାକିରି କରିବି, ଛାଡ଼ିବି। ତାପରେ ଏମିତି ଯେଉଁ ବୁଲି ବୁଲି ଭିଡ଼ିଓ କରୁଛି, ଏମିତି ଆପଣଙ୍କ ଗାଁକୁ ମୁଁ ସବୁବେଳେ ଆସିବି, କାହିଁକିନା ଆଠମଲ୍ଲିକରେ ମୋର ସବୁବେଳେ କାମ ରହୁଛି। ମୁଁ ସବୁବେଳେ ଆଜ୍ଞା।
Thank you, thanks to everyone. Thank you ମଉସା, thank you ଭାଇମାନେ, ଆପଣମାନେ ଏତେ ସହଯୋଗ କଲେ ମୋତେ। Thank you so much.